ଓମ୍ ଶାନ୍ତି। 7/12/2021ର ମଧୁର ମହାବାକ୍ୟ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କ ପାଇଁ କହିଛନ୍ତି, ମିଠେ ବଚ୍ଚେ, ଦିଲବାଲା ବାବା ପିଲାମାନଙ୍କର ହୃଦୟକୁ କିଣି ନେବା ପାଇଁ ଆସିଛନ୍ତି, ସେଥିପାଇଁ ସ୍ୱଚ୍ଛ ହୃଦୟବାନ ଆତ୍ମା ହୁଅ। ଦିଲବାଲା ବାବା ପିଲାମାନଙ୍କର ହୃଦୟକୁ କିଣି ନେବା ପାଇଁ ଆସିଛନ୍ତି, ସେଥିପାଇଁ ସ୍ୱଚ୍ଛ ହୃଦୟବାନ ଆତ୍ମା ହୁଅ। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, ସତ୍ୟଯୁଗୀ ପଦର ଆଧାର ମୁଖ୍ୟ ରୂପରେ କେଉଁ କଥା ଉପରେ ନିର୍ଭର କରେ? ସତ୍ୟଯୁଗୀ ପଦର ଆଧାର ମୁଖ୍ୟ ରୂପରେ କେଉଁ କଥା ଉପରେ ନିର୍ଭର କରେ? ଆଜି ବାବା ଉତ୍ତର କହିଛନ୍ତି, ପବିତ୍ରତା ଉପରେ। ପବିତ୍ରତା ହିଁ ମୁଖ୍ୟ ଅଟେ। ଯେଉଁମାନେ ସେଣ୍ଟରକୁ ଆସୁଛନ୍ତି ସେମାନଙ୍କୁ ବୁଝାଇବାକୁ ହେବ ଯେ ଯଦି ପବିତ୍ର ନ ହେବ ତେବେ ଏହି ଜ୍ଞାନ ବୁଦ୍ଧିରେ ଧାରଣ ହୋଇପାରିବ ନାହିଁ। ଯୋଗ ଶିକ୍ଷା କରୁ କରୁ ଯଦି ପତିତ ହୋଇଗଲ ତେବେ ସବୁକିଛି ମାଟିରେ ମିଶିଯିବ। ଯଦି କେହି ପବିତ୍ର ରହିପାରୁନାହାନ୍ତି ତେବେ ବରଂ ସେମାନେ କ୍ଲାସକୁ ନ ଆସିବା ଭଲ। ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଯିଏ ଯେତିକି ପାଠ ପଢ଼ିବେ, ପବିତ୍ର ହେବେ, ସେତିକି ଧନବାନ ହେବେ। ଗୀତ ଅଛି, ଆଖିର वह दिन आया आज, जो दिन की था इंतजार। ଓମ୍ ଶାନ୍ତି। ରୁହାନି ପିଲାମାନେ ଜାଣିଛନ୍ତି ଯେ ଏବେ ସେହି ଦିନ ପୁଣି ଥରେ ଆସିଛି। କେଉଁ ଦିନ? ଏ କଥା ତ କେବଳ ତୁମେମାନେ ହିଁ ଜାଣିଛ ଯେ ଭାରତରେ ପୁନର୍ବାର ସ୍ୱର୍ଗର ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା ହେଉଛି, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ସ୍ଥାପନା ହେଉଛି। ତେବେ ପିଲାମାନଙ୍କୁ କେତେ ଖୁସି ରହିବା ଦରକାର। ଯେଉଁ ପତିତ ପାବନ ବାବାଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଡାକି ଆସିଥିଲୁ, ସିଏ ଆସୁଛନ୍ତି। ସିଏ ହିଁ ମୁକ୍ତିଦାତା, ପଥ ପ୍ରଦର୍ଶକ ଅଥବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ଥରେ ମୁକ୍ତ କରିଥିଲେ ପୁଣି କିପରି ବନ୍ଧନରେ ପଡ଼ିଲ? ଏ କଥା କେହି ଜାଣିନାହାନ୍ତି। ଏହିପରି ପଥର ବୁଦ୍ଧି ମନୁଷ୍ୟମାନଙ୍କୁ ବୁଝାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ। କର୍ତ୍ତବ୍ୟ ମଧ୍ୟ ଦେଖ କିପରି ରଖିଛନ୍ତି। ବିକାରଯୁକ୍ତ ବସ୍ତ୍ରକୁ ଆସି ସଫା କର। ଆତ୍ମା ଓ ଶରୀର ଉଭୟ ପବିତ୍ର ତ ଦେବତାମାନଙ୍କର ହିଁ ହୋଇଥାଏ। ରାବଣ ରାଜ୍ୟରେ କାହାର ଶରୀର ପବିତ୍ର ହୋଇପାରିବ ନାହିଁ। ଶରୀର ତ ପତିତ ହିଁ ଅଟେ। ଏହିସବୁ କଥାକୁ କେହି ଜାଣିନାହାନ୍ତି। ଯଦି ଆତ୍ମା ପବିତ୍ର ହୋଇଥାଏ ତେବେ ତାର ପ୍ରଭାବ ଦୃଶ୍ୟମାନ ହୁଏ, କିନ୍ତୁ ତଥାପି ମଧ୍ୟ ପତିତ ତ ହେବାକୁ ପଡ଼ିବ। ବେହଦର ପତିତ ପାବନ ବାବା ଆସି କହୁଛନ୍ତି, ଏହି ପାଞ୍ଚ ବିକାର ଶୈତାନ ଅଟେ, ଏହାକୁ ଛାଡ଼ିଦିଅ। ଯଦି ତୁମେ ମୋ କଥା ମାନିବ ନାହିଁ ତେବେ ତୁମକୁ ଧର୍ମରାଜ ଦଣ୍ଡ ଦେବ। ତୁମେ ସର୍ବଶକ୍ତିମାନ ଅଧିକାରୀଙ୍କର କଥା ମାନୁନାହଁ, ତେବେ ଧର୍ମରାଜ ବହୁତ କଠୋର ଦଣ୍ଡ ଦେବ। ବାବା ଆସିଛନ୍ତି ତୁମକୁ ପବିତ୍ର କରିବା ପାଇଁ। ତୁମେମାନେ ଜାଣିଛ ଯେ ଆମେ ହିଁ ପବିତ୍ର ଦେବୀ ଦେବତା ଥିଲୁ, ଏବେ ଆମେ ପତିତ ହୋଇଯାଇଛୁ। ତେବେ ବର୍ତ୍ତମାନ ତୁରନ୍ତ ପାଞ୍ଚ ବିକାର ଛାଡ଼ିଦେବା ଦରକାର। ଦେହ ଅଭିମାନ ବି ଶୈତାନର ମତ ଅଟେ, ତାକୁ ବି ଛାଡ଼ିବାକୁ ପଡ଼ିବ। ପ୍ରଥମ ନମ୍ବର କାମ ବିକାରକୁ ତାହା ବି ଛାଡ଼ିବାକୁ ହେବ। ସେହିଦିନ ମଧ୍ୟ ଆସିବ ଯେତେବେଳେ କି ବାବାଙ୍କ ସାଥିରେ ଏହି ସଭାରେ କୌଣସି ପତିତ ବସିପାରିବେ ନାହିଁ। କାହାକୁ ବି ଅନୁମତି ଦିଆଯିବ ନାହିଁ। ବିକାରୀମାନଙ୍କୁ ବାହାରକୁ ବାହାର କରି ଦିଆଯିବ। ଏହି ଇନ୍ଦ୍ର ସଭାକୁ ଆସିବାକୁ ଦେବେ ନାହିଁ। କେହି କେତେ ବି କୋଟିପତି ହୁଅନ୍ତୁ ଅଥବା କେତେ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, କିନ୍ତୁ ସଭାକୁ ଆସିପାରିବେ ନାହିଁ। ବାହାରେ ଯଦିଓ ସେମାନଙ୍କୁ ବୁଝାଯାଇଥାଏ, କିନ୍ତୁ ବାବାଙ୍କର ସଭାକୁ ଆସିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଇ ନଥାଏ। ଯେହେତୁ ବର୍ତ୍ତମାନ ସ୍ଥାପନା କାର୍ଯ୍ୟ ଚାଲିଛି, ସେଥିପାଇଁ ଅନୁମତି ଦିଆଯାଉଛି। ତାପରେ ଅନୁମତି ମିଳିବ ନାହିଁ। ଏବେ ବି ବାବା ଯଦି ଶୁଣୁଛନ୍ତି ଯେ କୌଣସି ପତିତ ଆସି ବସିଛନ୍ତି, ବାବାଙ୍କୁ ଭଲ ଲାଗିନଥାଏ। ଏହିପରି ବହୁତ ଅଛନ୍ତି ଯେଉଁମାନେ ଲୁଚିକରି ଆସି ବସୁଛନ୍ତି, ଏମାନଙ୍କୁ ବହୁତ ଦଣ୍ଡ ଭୋଗ କରିବାକୁ ହେବ। ମନ୍ଦିର ସମାଧି ଆଦି ସ୍ଥାନକୁ ତ ସ୍ନାନ କରି ଯାଇଥାନ୍ତି, ବିନା ସ୍ନାନରେ କେହି ମନ୍ଦିର ଯାଉନଥିବେ। ତାହା ହେଉଛି ସ୍ଥୂଳ ଦେହର ସ୍ନାନ, ଏହା ହେଉଛି ଜ୍ଞାନର ସ୍ନାନ। ଏଥିରେ ବି ଶୁଦ୍ଧ ରହିବାକୁ ପଡ଼ିବ। କୌଣସି ମାଂସାହାରୀ ବି ଏଠାକୁ ଆସିପାରିବେ ନାହିଁ। ଯେବେ ସମୟ ଆସିବ ତେବେ ବାବା କଠୋର ହୋଇଯିବେ। ଦୁନିଆରେ ଦେଖ ଭକ୍ତିର କେତେ ପ୍ରଭାବ ରହିଛି। ଯେଉଁମାନେ ଅଧିକ ଶାସ୍ତ୍ର ପଢ଼ିଥାନ୍ତି ସେମାନେ ଶାସ୍ତ୍ରୀର ଉପାଧି ନେଇଥାନ୍ତି। ତୁମେ ଏବେ ସଂସ୍କୃତ ଆଦି ଶିଖିକରି କ'ଣ କରିବ? ଏବେ ତ ବାବା କହୁଛନ୍ତି ସବୁକିଛି ଭୁଲିଯାଅ, କେବଳ ଏକମାତ୍ର ବାବାଙ୍କୁ ୟାଦ କର, ତେବେ ତୁମେ ପବିତ୍ର ହୋଇ ବିଷ୍ଣୁପୁରୀର ମାଲିକ ହୋଇଯିବ। ଯେବେ ଏହି କଥାକୁ ଭଲ ଭାବରେ ବୁଝିଯିବ ତେବେ ଏହି ଶାସ୍ତ୍ର ଆଦି ସବୁ ଭୁଲିଯିବ। ଯେଉଁମାନେ ପାଠ ପଢ଼ି ବାରିଷ୍ଟର ଆଦି ହେଉଛନ୍ତି ସେ ସବୁଠାରୁ ଏହି ପାଠ ହେଉଛି ଶ୍ରେଷ୍ଠ, ଯାହାକୁ ଜ୍ଞାନର ସାଗର ପରମାତ୍ମା ଆସି ପଢ଼ାଉଛନ୍ତି। ତାଙ୍କୁ କହୁଛନ୍ତି ମଧ୍ୟ ହେ ପତିତ ପାବନ ଆସ, କିନ୍ତୁ ଏ କଥା ଜାଣିନାହାନ୍ତି ଯେ ଆମେ ପତିତ ଅଟୁ। ବାବା ତ ଏ କଥା ବୁଝାଉଛନ୍ତି, ସତ୍ୟଯୁଗକୁ ରାମରାଜ୍ୟ, କଳିଯୁଗକୁ ରାବଣ ରାଜ୍ୟ କହୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ପତିତ ଅଟନ୍ତି। ପବିତ୍ର ଦେବୀ ଦେବତାମାନେ ତ ମନ୍ଦିରରେ ପୂଜା ପାଇଥାନ୍ତି ଏବଂ ସେମାନଙ୍କ ଆଗରେ ପତିତ ଯାଇ ମୁଣ୍ଡ ନୁଆଇଥାନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ସେମାନେ ପବିତ୍ରତାରେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି, ସନ୍ନ୍ୟାସୀମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟନ୍ତି। ସନ୍ନ୍ୟାସୀମାନଙ୍କର ତ ମନ୍ଦିର ତିଆରି ହୋଇନଥାଏ। ଏବେ ଯେତେବେଳେ ତମ ପ୍ରଧାନ ଭକ୍ତିକୁ ଚାଲିଯାଇଛନ୍ତି ତେବେ ସନ୍ନ୍ୟାସୀମାନଙ୍କର ଚିତ୍ର ରଖୁଛନ୍ତି। ଏହାକୁ ତମ ପ୍ରଧାନ ଭକ୍ତି କୁହାଯାଇଥାଏ। ମନୁଷ୍ୟମାନଙ୍କର ପୂଜା ପାଞ୍ଚ ତତ୍ତ୍ୱର ପୂଜା ହେଉଛି। ଯେତେବେଳେ ସତ୍ୱ ପ୍ରଧାନ ଭକ୍ତି ଥିଲା ସେତେବେଳେ ଜଣଙ୍କର ପୂଜା ହେଉଥିଲା, ତାକୁ କୁହାଯାଏ ଅବ୍ୟଭିଚାରୀ ଭକ୍ତି। ଦେବତାମାନଙ୍କୁ ମଧ୍ୟ ବାବା ଏହିଭଳି ଶ୍ରେଷ୍ଠ କରିଛନ୍ତି, ତେଣୁ ଜଣଙ୍କର ହିଁ ପୂଜା ହେବା ଦରକାର। କିନ୍ତୁ ଏହିପରି ଡ୍ରାମା ତିଆରି ହୋଇଛି, ସତ୍ୱ ପ୍ରଧାନ ସତ୍ୱ ରଜୋ ତମରେ ହିଁ ଆସିବାକୁ ହେବ। ଏଠାରେ ବି ସେହିପରି ହୋଇଥାଏ। କେହି ସତ୍ୱ ପ୍ରଧାନ ହୋଇଯାଇଥାନ୍ତି, କେହି ସତ୍ୱ, କେହି ରଜୋ, କେହି ତମ। ସତ୍ୟଯୁଗରେ ଫାର୍ଷ୍ଟ କ୍ଲାସ୍ ପରିଷ୍କାର ପରିଚ୍ଛନ୍ନ ରହିଥାଏ। ସେଠାରେ ମୃତ ଶରୀରର ତ କୌଣସି ମୂଲ୍ୟ ରହିନଥାଏ। ବିଜୁଳି ଚୁଲା ଉପରେ ରଖିଲେ ତାହା ଜଳି ଯାଇଥାଏ। ଏହିପରି ନୁହେଁ ଯେ ହାଡ଼ ଆଦିକୁ ନଦୀରେ ପକାଇବେ। ଏପରି ବି ନୁହେଁ ଯେ ଶରୀରକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସଂସ୍କାର ପାଇଁ ନେବେ। ଏପରି ଅସୁବିଧାର କଥା ସେଠାରେ ହେବ ନାହିଁ। କେଉଁଠି ନା ସତ୍ୟଯୁଗରେ। ତ ବାବା କହୁଛନ୍ତି ଏଠି ଯେମିତି ଆମେ କିଏ ଶରୀର ଛାଡ଼ିଦେଲେ ଗୋଟିଏ ଜାଗାରୁ ଆମେ ଶ୍ମଶାନ ଘାଟକୁ ନେଉଛନ୍ତି, ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି ଶବ ସଂସ୍କାର କରିବା ପାଇଁ। କିନ୍ତୁ ଶବ ସଂସ୍କାର କଲା ସମୟରେ କ'ଣ କରୁଛନ୍ତି ନା ତାର ହାଡ଼ ମଧ୍ୟ ରଖୁଛନ୍ତି। ତ ସେଥିପାଇଁ ବାବା କହୁଛନ୍ତି ସତ୍ୟ ଯୁଗରେ ଏସବୁ ଜିନିଷ ରହିବ ନାହିଁ, କାହିଁକି ନା ସେଇଠି ବିଜୁଳି ଚୁଲାରେ ରଖି ଦିଆଯିବ, ସେ ଅଟୋମେଟିକ୍ ଜଳିଯିବ, ଯେଉଁଟାକି ହାଡ଼ ବି କିଛି ରହିବ ନାହିଁ। ଏପରି ଅସୁବିଧାର କଥା ସେଠାରେ ବିଲକୁଲ ହେବ ନାହିଁ। ବିଜୁଳି ଚୁଲା ଉପରେ ରଖିଲେ ତାହା ଜଳି ଯାଇଥାଏ। ଏଠାରେ ମୃତ୍ୟୁ ପରେ ମନୁଷ୍ୟମାନେ କେତେ କାନ୍ଦୁଛନ୍ତି, ତାଙ୍କୁ ମନେ ବି ପକାଉଛନ୍ତି, ବ୍ରାହ୍ମଣମାନଙ୍କୁ ଖୁଆଉଛନ୍ତି, ସେଠାରେ ଏହିପରି କୌଣସି ବି କଥା ହେବ ନାହିଁ। ବୁଦ୍ଧି ଦ୍ୱାରା କାମ କରିବାକୁ ହେବ। ସେଠାରେ କେତେ କ'ଣ ସବୁ ହେବ। ସ୍ୱର୍ଗ ତ ସ୍ୱର୍ଗ ହିଁ ଅଟେ, ଏହା ହେଉଛି ନର୍କ, ମିଥ୍ୟା ରାଷ୍ଟ୍ର। ସେଥିପାଇଁ ଗାୟନ ରହିଛି, ମିଛ କାୟା ମିଛ ମାୟା। ସରକାର କହୁଛନ୍ତି ଗୋହତ୍ୟା ବନ୍ଦ କର। ସେମାନଙ୍କୁ ଲେଖିବା ଦରକାର, କାମ ବିକାର ବହୁତ ବଡ଼ ଅପରାଧ ଅଟେ। ପରସ୍ପରକୁ ବିକାରଗ୍ରସ୍ତ କରାଇବାର ହତ୍ୟା ବନ୍ଦ କର। ଏହି କାମ ମହାଶତ୍ରୁ ଅଟେ। ଏହା ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଏହା ଉପରେ ବିଜୟୀ ହେବାକୁ ପଡ଼ିବ। ତୁମେ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। ସେଠାରେ ଦେବତାମାନଙ୍କର ସତ୍ୱ ପ୍ରଧାନ ରକ୍ତ ହୋଇଥାଏ। ଦୁନିଆରେ କହୁଛନ୍ତି ପିଲାମାନଙ୍କର ନୂଆ ରକ୍ତ ଅଟେ, କିନ୍ତୁ ଏଠାରେ ନୂଆ ରକ୍ତ କେଉଁଠାରୁ ଆସିଲା? ଏଠାରେ ସମସ୍ତଙ୍କର ପୁରୁଣା ତମୋ ପ୍ରଧାନ ରକ୍ତ ଅଟେ। ସତ୍ୟ ଯୁଗରେ ଯେବେ ନୂଆ ଶରୀର ମିଳିବ, ତେବେ ସେଠାରେ ନୂଆ ସତ୍ୱ ପ୍ରଧାନ ରକ୍ତ ହେବ। ଏବେ ଏହି ଶରୀର ବି ପୁରୁଣା ତ ରକ୍ତ ବି ପୁରୁଣା ଅଟେ। ଏବେ ଏହି ଶରୀରକୁ ଛାଡ଼ିବାକୁ ହେବ ଏବଂ ପବିତ୍ର ହେବାକୁ ପଡ଼ିବ। ଏହା ତ ବାବାଙ୍କ ବ୍ୟତୀତ କେହି କରିପାରିବେ ନାହିଁ। ବାବା କହୁଛନ୍ତି ଏହା ତ ବାବାଙ୍କ ବ୍ୟତୀତ କେହି କରିପାରିବେ ନାହିଁ। ସମସ୍ତଙ୍କର ଧର୍ମ ଅଲଗା ଅଲଗା ଅଟେ। ପ୍ରତ୍ୟେକଙ୍କୁ ନିଜର ଧର୍ମର ଶାସ୍ତ୍ର ପଢ଼ିବାକୁ ହେବ। ସଂସ୍କୃତରେ ମୁଖ୍ୟ ହେଉଛି ଗୀତା। ବାବା କହୁଛନ୍ତି ମୁଁ କ'ଣ ସଂସ୍କୃତ ଶିଖାଉଛି? ଯେଉଁ ଭାଷା ଏହି ବ୍ରହ୍ମା ଜାଣିଛନ୍ତି, ମୁଁ ସେହି ଭାଷାରେ ହିଁ ବୁଝାଇବି। ମୁଁ ଯଦି ସଂସ୍କୃତରେ ବୁଝାଇବି ତେବେ ପିଲାମାନେ କିପରି ବୁଝିବେ? ଏହା କୌଣସି ଦେବତାମାନଙ୍କର ଭାଷା ନୁହେଁ। କେବେ କେବେ କନ୍ୟାମାନେ ଆସି ସେଠାକାର ଭାଷା କହିଥାନ୍ତି। ଏହି ଭାଷାଗୁଡ଼ିକ ଶିଖିବା ଦ୍ୱାରା ଶରୀର ନିର୍ବାହ ଅର୍ଥେ କେହି ଲକ୍ଷେ କେହି କୋଟିଏ ରୋଜଗାର କରିଥାନ୍ତି। ଏଠାରେ ତୁମେ କେତେ ରୋଜଗାର କରୁଛ? ତୁମେ ଜାଣିଛ ସତ୍ୟଯୁଗରେ ଆମେ ମହାରାଜା ମହାରାଣୀ ହେବୁ। ଯେତେ ଅଧିକ ପଢ଼ିବୁ ସେତେ ଅଧିକ ଧନବାନ ହେବୁ। ଗରିବ ଏବଂ ସାହୁକାର ମଧ୍ୟରେ ଫରକ ତ ରହିଥାଏ ନା। ସମସ୍ତ ଆଧାର ପବିତ୍ରତା ଉପରେ। ସେଣ୍ଟରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବୁଝାଇବାକୁ ହେବ। ଯଦି ପବିତ୍ର ନ ହେବ ତେବେ ବୁଦ୍ଧିରେ ଜ୍ଞାନ ରହିବ ନାହିଁ। 5-7 ଦିନ ଯଦି ପତିତ ହେଲ ତେବେ ଜ୍ଞାନ ସମାପ୍ତ। ଯୋଗ ଶିଖୁ ଶିଖୁ ଯଦି ପତିତ ହେଲେ ତେବେ ସବୁକିଛି ମାଟିରେ ମିଶିଯିବ। ଯଦି କେହି ପବିତ୍ର ରହିପାରୁନାହାନ୍ତି ତେବେ ଏଠାକୁ ନ ଆସନ୍ତୁ, କୌଣସି ଚିନ୍ତା କରିବାର ନାହିଁ। ଜନ୍ମ ଜନ୍ମାନ୍ତରର ପାପର ବୋଝ ମୁଣ୍ଡ ଉପରେ ଅଛି, ତାହା ୟାଦ ବିନା କିପରି ଓହ୍ଲାଇବ? ଗାୟନ ବି ରହିଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଯାହା ବାବା କହୁଛନ୍ତି ତାହା କରିବାକୁ ହେବ। ସାରା ଦୁନିଆ ତ ଡାକୁଛି ଯେ ହେ ପତିତ ପାବନ ଆସ, ଆମେ ପତିତ ଅଟୁ, କିନ୍ତୁ ପବିତ୍ର କେହି ହେଉନାହାନ୍ତି। ତେବେ ଘରକୁ ବି କେହି ଯାଇପାରିବେ ନାହିଁ। ସେମାନେ ବ୍ରହ୍ମକୁ ପରମାତ୍ମା ଭାବି ୟାଦ କରୁଛନ୍ତି। ପରମାତ୍ମାଙ୍କ ସମ୍ବନ୍ଧରେ ଜ୍ଞାନ କାହା ମଧ୍ୟରେ ନାହିଁ। ବ୍ରହ୍ମ କୌଣସି ପରମାତ୍ମା ନୁହନ୍ତି ନା ବ୍ରହ୍ମରେ କେହି ଲୀନ ହୋଇପାରିବେ। ତଥାପି ବି ପୁନର୍ଜନ୍ମରେ ତ ସମସ୍ତଙ୍କୁ ଆସିବାକୁ ହିଁ ପଡ଼ିବ, କାହିଁକି ନା ଆତ୍ମା ଅବିନାଶୀ ଅଟେ। ସେମାନେ ଭାବୁଛନ୍ତି ଯେ ବୁଦ୍ଧ ନିର୍ବାଣ ପ୍ରାପ୍ତ କଲେ, କିନ୍ତୁ ସିଏ ଯେଉଁ ଧର୍ମ ସ୍ଥାପନ କରିଛନ୍ତି ତାହାର ପାଳନା ବି ନିଶ୍ଚୟ କରିବେ, ନଚେତ୍ ପାଳନା କିଏ କରିବ? ସିଏ ଘରକୁ କିପରି ଫେରି ପାରିବେ? ତୁମେ ଏପରି କହୁନାହଁ ଯେ ଆମେ ମୁକ୍ତିରେ ଯାଇ ବସିଯିବୁ। ତୁମେ ଜାଣିଛ ଯେ ଆମେ ନିଜର ଧର୍ମ ସ୍ଥାପନ କରୁଛୁ, ପୁଣି ପାଳନା ମଧ୍ୟ କରିବୁ। ତାହା ପବିତ୍ର ଧର୍ମ ଥିଲା, ଏବେ ପତିତ ହୋଇଯାଇଛି। ଯିଏ ଏହି ଧର୍ମର ହୋଇଥିବେ ସେହିମାନେ ହିଁ ଆସିବେ। ବର୍ତ୍ତମାନ ଚାରା ଲାଗୁଛି। ସବୁଠାରୁ ମିଠାରୁ ମିଠା ବୃକ୍ଷ ହେଉଛି ଏହି ଦେବୀ ଦେବତା ଧର୍ମ। ଏଠାର ସ୍ଥାପନାର କାର୍ଯ୍ୟ ଚାଲିଛି। ଆଉ କହୁଛି ଏହାର ସ୍ଥାପନାର କାର୍ଯ୍ୟ ଚାଲିଛି। ଶାସ୍ତ୍ର ଆଦି ଯାହା ବି ରଚନା କରିଛନ୍ତି ସବୁ ହେଉଛି ଭକ୍ତି ମାର୍ଗ ପାଇଁ। ଏକମାତ୍ର ବାବାଙ୍କର ହିଁ ଗାୟନ ରହିଛି।
ଯିଏକି ଆସି ମନୁଷ୍ୟରୁ ଦେବତା କରୁଛନ୍ତି। ତେଣୁ ଏପରି କରିଲା ବାଲା ବାବାଙ୍କୁ କେତେ ଭଲ ଭାବରେ ୟାଦ କରିବା ଦରକାର। ଏ କଥା ବି ଜାଣୁଛ ଯେ ଡ୍ରାମା ଅନୁସାରେ ଭକ୍ତି ମାର୍ଗର ମଧ୍ୟ ପାଠ ରହିବ। ବାସ୍ତବରେ ସମସ୍ତଙ୍କର ସଦ୍ଗତିଦାତା ଜଣେ ଅଟନ୍ତି। ତେବେ ପୂଜା ମଧ୍ୟ ଜଣଙ୍କର କରିବା ଦରକାର। ଦେବୀ ଦେବତା ଯେଉଁମାନେ କି ସତ୍ୱ ପ୍ରଧାନ ଥିଲେ, ସେମାନେ 84 ଜନ୍ମ ଭୋଗ କରି ତମ ପ୍ରଧାନ ହୋଇଯାଇଛନ୍ତି। ଏବେ ପୁଣି ସତ୍ୱ ପ୍ରଧାନ ହେବାର ଅଛି। କିନ୍ତୁ ବାବାଙ୍କର ୟାଦ ବିନା ତ ହୋଇପାରିବେ ନାହିଁ। ବାବାଙ୍କ ବିନା ଆଉ କାହାର ପବିତ୍ର କରିବାର ଶକ୍ତି ନାହିଁ। ୟାଦ ମଧ୍ୟ ଜଣକୁ ହିଁ କରିବାକୁ ହେବ। ଏହା ହେଉଛି ଅବ୍ୟଭିଚାରୀ ୟାଦ। ଅନେକଙ୍କୁ ୟାଦ କରିବା ଏହା ହେଉଛି ବ୍ୟଭିଚାରୀ ପଣ। ସମସ୍ତଙ୍କର ଆତ୍ମା ଜାଣିଛି ଯେ ଶିବ ଆମର ପିତା ଅଟନ୍ତି। ସେଥିପାଇଁ ଯେଉଁଆଡ଼େ ବି ଦେଖ ଶିବଙ୍କୁ ପୂଜା କରିଥାନ୍ତି। ଦେବୀ ଦେବତାମାନଙ୍କ ଆଗରେ ବି ଶିବଙ୍କୁ ରଖିଛନ୍ତି। ବାସ୍ତବରେ ଦେବତାମାନେ ତ ପୂଜା କରି ନଥାନ୍ତି। ଗାୟନ ବି ରହିଛି। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି କରି ନଥାନ୍ତି। ପୁଣି ଦେବତାମାନେ କିପରି ପୂଜା କରିବେ? ଏସବୁ ହେଉଛି ମିଛ। ମିଥ୍ୟା ମହିମା ଦେଖାଇବା ଉଚିତ ନୁହେଁ। ଶିବ ବାବାଙ୍କୁ କେହି ଜାଣି ହିଁ ନାହାନ୍ତି, ତେବେ ତାଙ୍କର ମହିମା କିପରି କରିବେ? ତେଣୁ ସେହି ଚିତ୍ର ଉଠାଇ ଦେବା ଦରକାର। ପୂଜା କରିଲା ବାଲାଙ୍କୁ ଗୋଟିଏ ମୁକୁଟ ଦେବା ଦରକାର। ସାଧୁ ସନ୍ଥ ଆଦି କାହାର ବି ଲାଇଟ୍ର ମୁକୁଟ ନାହିଁ, ସେଥିପାଇଁ ବ୍ରାହ୍ମଣମାନଙ୍କୁ ବି ଲାଇଟ୍ର ମୁକୁଟ ଦିଆଯାଇପାରିବ ନାହିଁ। ଯାହାଙ୍କର ଜ୍ଞାନ ପ୍ରତି ପୁରା ଧ୍ୟାନ ଥିବ, ସିଏ ସଂଶୋଧନ କରି ଚାଲିବେ। ଅଭୁଲ ତ କେହି ହୋଇନାହାନ୍ତି। ପିଲାଙ୍କ ଦ୍ୱାରା ଭୁଲ ତ ହେଉଛି। ତ୍ରିମୂର୍ତ୍ତିର ଚିତ୍ର କେତେ ସୁନ୍ଦର ଅଟେ। ଶିବ ବାବା ଇଏ ବ୍ରହ୍ମା ଦାଦା। ବାବା କହୁଛନ୍ତି, ତୁମେ ମୋତେ ୟାଦ କର, ତେବେ ଏହିପରି ହୋଇଯିବ। ଦେହି ଅଭିମାନୀ ହେବାକୁ ପଡ଼ିବ। ଆତ୍ମା କହୁଛି, ମୋର ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହା ସହିତ ବି ମମତ୍ୱ ନାହିଁ। ଆମେ ଏଠାରେ ରହି ବି ଶାନ୍ତିଧାମ ଏବଂ ସୁଖଧାମକୁ ୟାଦ କରୁଛୁ। ଏବେ ଦୁଃଖଧାମକୁ ଛାଡ଼ିବାକୁ ହେବ। କିନ୍ତୁ ଯେ ପର୍ଯ୍ୟନ୍ତ ଆମର ନୂଆ ଘର ତିଆରି ନ ହୋଇଛି, ସେ ପର୍ଯ୍ୟନ୍ତ ପୁରୁଣା ଘରେ ରହିବାକୁ ହେବ। ତେଣୁ ନୂଆ ଘରକୁ ଯିବା ପାଇଁ ଯୋଗ୍ୟ ହେବାକୁ ପଡ଼ିବ। ଆତ୍ମା ଯେବେ ପବିତ୍ର ହୋଇଯିବ, ଘରକୁ ଫେରିଯିବ। କେତେ ସହଜ କଥା ଅଟେ। ବୁଝିବା ପାଇଁ ଏହା ହିଁ ମୂଳ କଥା ଅଟେ ଯେ ପରମାତ୍ମା କିଏ ଏବଂ ଏହି ଦାଦା କିଏ। ବାବା ଏହାଙ୍କ ଦ୍ୱାରା ବର୍ଷା ଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ ମନ୍ମନା ଭବ, ମୋତେ ୟାଦ କର, ତେବେ ତୁମେ ସତ୍ୟଯୁଗରେ ପବିତ୍ର ଦେବତା ହୋଇଯିବ। ବାକି ଅନ୍ୟ ସମସ୍ତେ ସେହି ସମୟରେ ମୁକ୍ତିଧାମରେ ରହିଥାନ୍ତି। ସବୁ ଆତ୍ମାମାନଙ୍କୁ ଶାନ୍ତିଧାମ ନେଲାବାଲା ବାବା ହିଁ ଅଟନ୍ତି। ଏହା କେତେ ସହଜ। ପିଲାମାନଙ୍କୁ ବହୁତ ଖୁସି ରହିବା ଦରକାର। ସେଥିପାଇଁ ହୃଦୟ ବହୁତ ସ୍ୱଚ୍ଛ ହେବା ଉଚିତ। କୁହାଯାଏ, ମନ ସ୍ୱଚ୍ଛ ଥିଲେ ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଆତ୍ମାରେ ହୃଦୟ ଅଛି ନା, ସଚ୍ଚା ଦିଲବର ପରମାତ୍ମା ହିଁ ଅଟନ୍ତି। ସମସ୍ତଙ୍କର ହୃଦୟ ଅଧିକାରୀ ବାବାଙ୍କୁ ହିଁ କୁହାଯାଉଛି। ସିଏ ଆସୁଛନ୍ତି ହିଁ ସମସ୍ତଙ୍କର ମନ ନେବା ପାଇଁ। ଏହି ସଙ୍ଗମ ଯୁଗରେ ଆସି ସମସ୍ତଙ୍କର ମନ ନେଉଛନ୍ତି। ଆତ୍ମାମାନଙ୍କର ମନ ନେଲାବାଲା ପରମାତ୍ମା ଅଟନ୍ତି। ମନୁଷ୍ୟମାନଙ୍କର ମନ ନେଲାବାଲା ମନୁଷ୍ୟ ଅଟନ୍ତି। ରାବଣ ରାଜ୍ୟରେ ସମସ୍ତେ ପରସ୍ପରର ମନକୁ ଖରାପ କରିଥାନ୍ତି। ତୁମମାନଙ୍କୁ କଳ୍ପ ପୂର୍ବରୁ ବି ଏହି ତ୍ରିମୂର୍ତ୍ତି ଚିତ୍ର ସମ୍ବନ୍ଧରେ ବୁଝାଇଥିଲି। ସେଥିପାଇଁ ତ ଏବେ ଏପରି ଚିତ୍ର ତିଆରି ହୋଇଛି ନା। ତେଣୁ ତାଙ୍କୁ ନିଶ୍ଚିନ୍ତ ବୁଝାଇବାକୁ ପଡ଼ିବ। ଏବେ ବୁଝାଇବା ପାଇଁ କେତେ ଚିତ୍ର ତିଆରି ହୋଇଛି। ସିଢ଼ିର ଚିତ୍ର ବହୁତ ଭଲ ଅଟେ, ତଥାପି ବି ବୁଝୁନାହାନ୍ତି। ଆରେ ଭାରତବାସୀ, ତୁମେମାନେ ହିଁ 84 ଜନ୍ମ ନେଇଛ। ଏହା ଏବେ ଅନ୍ତିମ ଜନ୍ମ ଅଟେ। ଆମେ ତ ଶୁଭ କଥା କହୁଛୁ, ତୁମେ ଏପରି କାହିଁକି କହୁଛ ଯେ ଆମେ 84 ଜନ୍ମ ନେଇନାହୁଁ? ତେବେ ତୁମେ ସ୍ୱର୍ଗରେ ଆସିବ ନାହିଁ, ଆଉ ଥରେ ଏହି ନର୍କରେ ହିଁ ଆସିବ। ତୁମେ ସ୍ୱର୍ଗରେ ଆସିବାକୁ ଚାହୁଁନାହଁ।
ଭାରତ ହିଁ ସ୍ୱର୍ଗ ହେବ, ଏହା ତ ବୁଝିବା ପାଇଁ ଏକ ହିସାବ ଅଟେ। ମହାରଥୀମାନେ ଭଲ ଭାବରେ ବୁଝାଇ ପାରିବେ। ସେବା କରିବାର ଉତ୍ସାହ ରଖିବା ଦରକାର ଯେ ଆମେ ଯାଇ କାହାକୁ ଜ୍ଞାନ ଦାନ ଦେବୁ। ଯଦି ଧନ ନଥିବ ତେବେ ଧନ ଦେବାର ଖିଆଲ ବି ଆସିବ ନାହିଁ। ପ୍ରଥମେ ସେମାନଙ୍କୁ ପଚାରିବା ଦରକାର ଯେ କେଉଁ ଆଶା ରଖି ଆସିଛ? ଦର୍ଶନର ଏଠାରେ କୌଣସି କଥା ନାହିଁ। ବେହଦର ବାବାଙ୍କ ଠାରୁ ବେହଦର ସୁଖ ନେବାକୁ ହେବ। ତୁମର ଦୁଇ ଜଣ ପିତା ଅଛନ୍ତି ନା? ବେହଦର ବାବାଙ୍କୁ ସମସ୍ତେ ୟାଦ କରିଥାନ୍ତି। ବେହଦର ବାବାଙ୍କ ଠାରୁ ବେହଦର ବର୍ଷା କିପରି ମିଳିଥାଏ ତାହା ଆସି ବୁଝ। ଏହି କଥା ବୁଝିଲା ବାଲା ହିଁ ବୁଝିବେ। ଯଦି ରାଜତ୍ୱ ନେଲା ବାଲା ହୋଇଥିବେ ତେବେ ତୁରନ୍ତ ବୁଝିଯିବେ। ବାବା ତ କହୁଛନ୍ତି ଘରେ ବସି କର୍ମଧନ୍ଦା କରି କେବଳ ବାବାଙ୍କୁ ୟାଦ କର, ତେବେ ପାପ କଟିଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, କେବେ ବି ପରସ୍ପର ମନକୁ ଦୁଃଖ କରିବାର ନାହିଁ। ସେବା କରିବାର ଉତ୍ସାହ ରଖିବାର ଅଛି। ଯଦି ଜ୍ଞାନ ଧନ ଅଛି ତେବେ ଦାନ ନିଶ୍ଚିନ୍ତ କରିବା ଦରକାର। ଯଦି ତୁମ ପାଖରେ ଜ୍ଞାନ ରୂପକ ଧନ ଅଛି ତାହେଲେ ଦାନ ନିଶ୍ଚିନ୍ତ କରିବା ଦରକାର। ନମ୍ବର 2, ନୂଆ ଘରକୁ ଯିବା ପାଇଁ ନିଜକୁ ଯୋଗ୍ୟ କରିବାକୁ ହେବ। ଆତ୍ମାକୁ ଯୋଗର ବଳ ଦ୍ୱାରା ପାବନ କରିବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ଅତିକ୍ରମ କରୁଥିବା ନିରାକାରୀ ତଥା ଅଳଙ୍କାରୀ ହୁଅ। ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ଅତିକ୍ରମ କରୁଥିବା ନିରାକାରୀ ତଥା ଅଳଙ୍କାରୀ ହୁଅ। ବିସ୍ତାର ଅଛି, ଯେଉଁମାନେ ସର୍ବଦା ଅଳଙ୍କାରୀ ହୋଇ ରହିଥାନ୍ତି ସେମାନେ କେବେ ହେଲେ ଦେହ ଅହଙ୍କାରୀ ହୋଇପାରିବେ ନାହିଁ। ତେଣୁ ନିରାକାରୀ ଏବଂ ଅଳଙ୍କାରୀ ସ୍ଥିତିରେ ରହିବା ହିଁ ମନ୍ମନା ଭବ ଏବଂ ମଧ୍ୟାଜୀ ଭବ ସ୍ଥିତିରେ ସ୍ଥିତ ହେବା। ଯେତେବେଳେ ଏହିଭଳି ନିଜର ସ୍ୱସ୍ଥିତିରେ ସର୍ବଦା ସ୍ଥିତ ରହିବ, ସେତେବେଳେ ହିଁ ନିଜର ସମସ୍ତ ପରିସ୍ଥିତିକୁ ସହଜରେ ଅତିକ୍ରମ କରିପାରିବ। ଏହାଦ୍ୱାରା ନିଜର ଅନେକ ପୁରୁଣା ସ୍ୱଭାବ ସଂସ୍କାର ମଧ୍ୟ ସମାପ୍ତ ହୋଇଯିବ। ସ୍ୱ ଅର୍ଥାତ୍ ନିଜ ଭିତରେ ଆତ୍ମିକ ଭାବକୁ ଜାଗ୍ରତ କରିବା। ସ୍ୱ ଅର୍ଥାତ୍ ନିଜ ଭିତରେ ଆତ୍ମିକ ଭାବକୁ ଜାଗ୍ରତ କରିବା ଦ୍ୱାରା ସ୍ୱଭାବ ସଂସ୍କାରର ବିଘ୍ନ ଗୁଡ଼ିକ ସମାପ୍ତ ହୋଇଯିବ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ନିଜ ଭିତରେ ସବୁ ପ୍ରକାରର ଶକ୍ତି ଆସିଯିବ। ଆଜି ସ୍ଲୋଗାନ ଅଛି, ଯଦି ତୁମେ ସଂକଳ୍ପର ଗୋଟିଏ ପାଦ ଆଗକୁ ବଢ଼ାଇବ ତେବେ ବାବା ସହଯୋଗର 1000 ପାଦ ଆଗକୁ ବଢ଼ାଇବେ। ଯଦି ତୁମେ ସଂକଳ୍ପର ଗୋଟିଏ ପାଦ ଆଗକୁ ବଢ଼ାଇବ ତେବେ ବାବା ସହଯୋଗର 1000 ପାଦ ଆଗକୁ ବଢ଼ାଇବେ। ଆଚ୍ଛା, ଓମ୍ ଶାନ୍ତି।